ଲଇକେରା ଓ କିର୍ମିରା ବ୍ଲକକୁ ଆଇଟିଡିଏରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କାପୁମାଲସ୍ଥିତ ଗୋଣ୍ଡୱାନା ଭବନଠାରେ ସମ୍ମିଳିତ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଆଦିବାସୀ ସମାଜ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଦିବାସୀଙ୍କ ଉନ୍ନତି ହେବ। ଲଇକେରା ଓ କିର୍ମିରା ବ୍ଲକର ଆଦିବାସୀମାନେ ସେମାନଙ୍କ ହକ୍ ପାଇପାରିବେ ବୋଲି ଆଦିବାସୀ ସମାଜ କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲଇକେରା ଓ କିର୍ମିରାକୁ ଆଇଟିଡିଏରେ ଯେଉଁ ନୋଟିଫିକେସନ୍ ହେଲା, ସେଥିପାଇଁ ସମଗ୍ର ଜିଲ୍ଲା ତରଫରୁ ଓ ଲଇକେରା କିର୍ମିରାରେ ଯେଉଁ ଆଦିବାସୀ ମାନଙ୍କ ମଧ୍ୟରେ ହସର ଯେଉଁ ଲହରୀ ଖେଳି ଯାଇଛି, ତା ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆମ ଦୀର୍ଘ ଦିନର ଲଢ଼େଇ, ଦୀର୍ଘ 7 ବର୍ଷର ଲଢ଼େଇ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆମେ କରିଆସୁଥିଲୁ, ତା ଆଜି ପୂର୍ଣ୍ଣ ହୋଇଛି। ସେଥିପାଇଁ ସମ୍ମିଳିତ ଆଦିବାସୀ ସମାଜ ସମସ୍ତ ତାର ଲଢ଼େଇରେ ସାଥ ଦେଇଥିବା କର୍ମକର୍ତ୍ତା, ବୁଦ୍ଧିଜୀବୀ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଓଡ଼ିଶା ସରକାର ସଂଘୀୟ ବ୍ୟବସ୍ଥା ଅନୁସାରେ 23 ତାରିଖ, ଚଳିତ ମାସ 23 ତାରିଖ ଦିନ ଆଇଟିଡିଏ ଘୋଷଣା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଏବଂ ତତ୍ସହିତ 9ଟି ପରମାନେଣ୍ଟ ପୋଷ୍ଟ ମଧ୍ୟ ଡିକ୍ଲେୟାର କରାଯାଇଛି। ତ ସେଇଥିପାଇଁ ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲାର ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଜିଲ୍ଲା ଆଜି ଆଦିବାସୀ ସମାଜ ଗର୍ବିତ ଏବଂ ଆନନ୍ଦମୟ ମଧ୍ୟ, ଏବଂ ସେଇଥିପାଇଁ ସମ୍ପୂର୍ଣ୍ଣ ପରିବାର, ଆଦିବାସୀ ପରିବାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।